Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଆଳୁ ଚପ୍ ବନେଇବି। ସେଥିପାଇଁ ମୁଁ ଏଠି ଚାରୋଟି ଆଳୁକୁ ସିଝେଇ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ। ବେସନ 1 କପ୍, ହଳଦୀ ଗୁଣ୍ଡ 1/4 ଟିସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ପିଆଜ ଗୋଟେ କାଟି ନେଇଛି ଚୁନଚୁନା କରି, ଫୁଟଣ, ଜିରା, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ 1 ଟିସ୍ପୁନ୍, କଞ୍ଚା ଲଙ୍କା 2ଟା ନେଇଛି କାଟିକି, ଜୁଆଣି 1 ଟିସ୍ପୁନ୍, ବାଦାମ, ମୁଁ ଏଠି ଭଜା ବାଦାମ ନେଇଛି, ଲଙ୍କାଗୁଣ୍ଡ 1 ଟିସ୍ପୁନ୍, ଧନିଆ ପାଉଡ଼ର 1 ଟିସ୍ପୁନ୍, ଆମଚୁର ପାଉଡ଼ର 1 ଟିସ୍ପୁନ୍, ଜିରା ଗୁଣ୍ଡ 1 ଟିସ୍ପୁନ୍। ଆସନ୍ତୁ ଆମେ ଏବେ ଆଳୁ ଚପ୍ ପ୍ରସ୍ତୁତ କରିନେବା। ଗୋଟେ ବାଉଲ୍ ନେବି, ବେସନ 1 କପ୍ ପକାଇ ନେବି, ଜୁଆଣିକୁ ଟିକେ ହାତରେ କ୍ରସ୍ କରି ପକାଇ ନେବି। ଜୁଆଣି ପକାଇବା ଦ୍ୱାରା ଗ୍ୟାସ୍ ହୋଇନଥାଏ। ଲୁଣ ପକାଇ ନେବି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକାଇ ନେବି, ଟିକେ ପାଣି ଦେଇକି ଏକ ଥିକ୍ ପେଷ୍ଟ ପ୍ରସ୍ତୁତ କରିନେବି। ବେଶୀ ପାଣିଆ କରିବେନି। ଦେଖନ୍ତୁ, ବ୍ୟାଟରରେ ଟିକେ ସୋଢ଼ା ପକାଇ ନେବି। ଟିକେ ଫୁଲିବା ପାଇଁ ସୋଢ଼ା ପକାଇ ନେଉଛି 2 ପିଞ୍ଚ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏକ ଥିକ୍ ପେଷ୍ଟ ପ୍ରସ୍ତୁତ କରି ନେଇଛି। ଏତିକି ବହଳିଆ ରଖିବେ। ମୁଁ ସିଝା ଆଳୁକୁ ଟିକେ ଚକଡ଼ି ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଚକଡ଼ି ନେଇଛି। ପ୍ରଥମେ ଆମେ ଆଳୁର ଷ୍ଟଫିଂ ତିଆରି କରିନେବା। 2ରୁ 3 ଚାମଚ ତେଲ ପକାଇ ନେବି। ଦେଖନ୍ତୁ, ଆମର ତେଲଟି ଗରମ ହେଇଗଲାଣି। ଏବେ ଜିରା ଫୁଟଣକୁ ପକାଇ ନେବି। ଟିକେ ଫୁଟିଗଲେ ଏଥିରେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟକୁ ପକାଇ ନେବି। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ପିଆଜ ପକାଇ ନେବା। ଆକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଟିକେ ଭାଜି ହୋଇଗଲାଣି। ଏବେ ଆମେ ଚକଡ଼ି ଥିବା ଆଳୁକୁ ପକାଇ ନେବା। ଏଥିରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର, ଜିରା ପାଉଡ଼ର ପକାଇ ନେବା। ଟିକେ ଲୁଣ ପକାଇ ନେବା, କାରଣ ଆମେ ଆଗରୁ ଲୁଣ ପକାଇଛେ ବ୍ୟାଟରରେ। ବାଦାମ ପକାଇ ନେବା, କିଛି ଧନିଆ ପତ୍ର ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଆଳୁର ଷ୍ଟଫିଂଟି ପ୍ରସ୍ତୁତ ହୋଇଯାଇଛି। ଆକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଆମର ଆଳୁର ଷ୍ଟଫିଂଟି ଟିକେ ଥଣ୍ଡା ହୋଇଗଲାଣି। ଏବେ ଆମେ ଗୋଲ ଗୋଲ କରିନେବା। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ଛୋଟ ବଡ଼ କରିବେ। ମୁଁ ମିଡ଼ିୟମ୍ ସାଇଜ୍ର ବନେଇବି। ଦେଖନ୍ତୁ, ଏମିତି ଗୋଲ ଗୋଲ କରିନେବି, ଗୋଟେ ପ୍ଲେଟ୍ରେ ରଖିନେବି। ଦେଖନ୍ତୁ, ମୁଁ ଏମିତି ସବୁଯାକ ଗୋଲ ଗୋଲ ତିଆରି କରିନେବି। ଦେଖନ୍ତୁ, ମୁଁ ସବୁ ଗୋଲ ଗୋଲ କରିନେଇଛି। ଏବେ ଆମେ ତେଲକୁ ଗରମ କରିକି ଛାଣି ନେବା। ଗ୍ୟାସ୍ ଲଗେଇ ତେଲ ଗରମ କରି ନେଇଛି। ଦେଖନ୍ତୁ, ଆମର ତେଲଟି ଭଲ ଭାବରେ ଗରମ ହୋଇଗଲାଣି। ବ୍ୟାଟରରେ ଆଳୁ ବଲ୍କୁ ବୁଡ଼େଇ ନେବା, ତେଲରେ ଛାଣି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆମେ ଏକା ସାଙ୍ଗରେ ସବୁଯାକ ଆଳୁ ଚପକୁ ଛାଣିବାନି। ଆକୁ ଗୋଟେ ସାଇଡ଼୍ ହୋଇଗଲେ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଆମେ ଏବେ ବାହାର କରିନେବା ଆଳୁ ଚପ୍ ଗୁଡ଼ିକ। ଦେଖନ୍ତୁ, ମୁଁ ଆଳୁ ଚପ୍ ଗୁଡ଼ିକ ବାହାର କରି ନେଇଛି। ଏବେ ଆମେ ପ୍ଲେଟ୍ରେ ରଖିନେବା। ମୁଁ ଆଉ ସବୁ ଛାଣି ନେବି।
ଗୋଟେ ସାଇଡ଼୍ ହୋଇଗଲେ ଆର ପଟକୁ ଓଲଟେଇ ନେବା। ଆମେ ଏବେ ୟାକୁ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ସବୁ ଆର ପଟକୁ ଓଲଟେଇ ନେଇଛି। ଆମର ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ୟାକୁ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ଯାକ ଛାଣି ନେଇଛି। ଏବେ ଆମେ ସଜେଇ ନେବା। ଦେଖନ୍ତୁ, ଆମର ଆଳୁ ଚପ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ମୁଁ କିଛି କେଚପ୍ ସହିତ ଏବଂ ଛଣା ଲଙ୍କା, ପିଆଜ ସହିତ ସଜେଇ ନେଇଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ କ୍ରିସ୍ପି ହୋଇଥାଏ। ଆପଣମାନେ ନିହାତି ଘରେ ବନେଇକି ଖାଇକି ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।